ଭାରତୀୟ ଟିମ୍କୁ ମିଳିଲା ରବୀନ୍ଦ୍ର ଜାଡେଜାଙ୍କର ବି ବାପ୍। ଦୋସ୍ତ, ଏହି ଅଲରାଉଣ୍ଡର ପ୍ରଥମତଃ ଚମତ୍କାର ବ୍ୟାଟିଂ କରି ଉଡ଼ାଇଲେ 161 ରନ୍, ପୁଣି ଶାନଦାର ବୋଲିଂ କରି ମାତ୍ର 26 ରନ୍ରେ ହାସଲ କଲେ ତିନୋଟି ୱିକେଟ୍। ତେବେ ଚାଲନ୍ତୁ ଜାଣିବା ସେହି ଅଲରାଉଣ୍ଡରଙ୍କ ବିଷୟରେ। ଦୋସ୍ତ, ରବୀନ୍ଦ୍ର ଜାଡେଜା ଦୁନିଆର ନମ୍ବର 1 ଅଲରାଉଣ୍ଡର ରହିଛନ୍ତି ଟେଷ୍ଟ କ୍ରିକେଟରେ। ପୁଣି ବର୍ତ୍ତମାନ ଟିମ୍ ଇଣ୍ଡିଆକୁ ଆଉ ଜଣେ ଅଲରାଉଣ୍ଡର ମିଳିସାରିଛନ୍ତି, ଯିଏକି ଜାଡେଜାଙ୍କର ବି ବାପ୍ ହୋଇପାରିବେ। ଦୋସ୍ତ, ଗୋଟେ ମ୍ୟାଚ୍ ଖେଳାଯାଇଥିଲା କର୍ଣ୍ଣାଟକ ଏବଂ ଉତ୍ତରାଖଣ୍ଡ ମଧ୍ୟରେ, ଯେଉଁଥିରେ ଉତ୍ତରାଖଣ୍ଡ ଟିମ୍ ପ୍ରଥମେ ବ୍ୟାଟିଂ କରି ମାତ୍ର 116 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଏହାପରେ କର୍ଣ୍ଣାଟକ ଟିମ୍ର ବ୍ୟାଟିଂ ଆସିଲା, ଯେଉଁଥିରେ କର୍ଣ୍ଣାଟକ ପକ୍ଷରୁ ବ୍ୟାଟିଂ କରି 6 ନମ୍ବରରେ ବ୍ୟାଟିଂ ଆସି 161 ରନ୍ର ଏକ ଧୁଆନ୍ଦାର ପାରି ଖେଳିଥିଲେ। ମାତ୍ର 88ଟି ବଲ୍କୁ ଫେସ୍ କରି 16ଟି ଚୌକା ଓ ଦୁଇଟି ଲମ୍ବା ଲମ୍ବା ଛକା ମଧ୍ୟ ମାରିଥିଲେ। ଏହି ଦମରେ କର୍ଣ୍ଣାଟକ ଟିମ୍ 606 ରନ୍ ହାସଲ କରିପାରିଥିଲା। ଏହା ଜବାବରେ ଉତ୍ତରାଖଣ୍ଡ ମାତ୍ର 200 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଦ୍ୱିତୀୟ ଇନିଂସରେ କର୍ଣ୍ଣାଟକ ପକ୍ଷରୁ ବୋଲିଂ କରି ମାତ୍ର 26 ରନ୍ ଦେଇ ଶ୍ରେୟାସ ଗୋପାଳ ତିନୋଟି ୱିକେଟ୍ ମଧ୍ୟ ନେଇଥିଲେ। ତ ଦୋସ୍ତ, ଶ୍ରେୟାସ ଗୋପାଳ ଭାବରେ ଭାରତକୁ ଜଣେ ଧୁଆନ୍ଧାର ଅଲରାଉଣ୍ଡର ମିଳିସାରିଛନ୍ତି।